ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ତ ମୁଁ ତ ଏକଦମ ବଢ଼ିଆ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜିର ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ଅଛି ମୋ ଦିଦିର ବର୍ଥଡ଼େ, ତ ଟିକେ ଛୋଟିଆ ସେଲିବ୍ରେସନ୍ କରିବୁ, ବେଶୀ କିଛି କରିବୁନି। ତ ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି। ତ ଚାଲନ୍ତୁ ଦେଖିବା କ'ଣ କେମିତି ସବୁ କରୁଛୁ। ତ ଦିଦି ଏଠି କିଛି ବନଉଛି। ବର୍ତ୍ତମାନ ସନ୍ଧ୍ୟା ହେଇଯାଇଛି। ଆଉ କ'ଣ ଡାଲି ବସିଛି? ଆଳୁ ବଏଲ ହଉଛି। ଆଚ୍ଛା, କ'ଣ ବନିଆ? ଆଳୁ ଆଣ୍ଡ ପନିର। ତ ଦିଦି ଆଳୁ ଆଉ ପନିରର ସବଜି ବନେଇବ, ଆଉ ତା ସହିତ ମାଛ ବି ଆସିଛି। ମାଛ କ'ଣ ଅଛି? ଏଇଟା ଅଛି ମାଛ, ହଳଦୀ ଲୁଣ ଦେଇକି ମ୍ୟାରିନେଟ୍ କରି ରଖାଯାଇଛି। ତାପରେ ପ୍ରୋସିଜର ଚାଲୁ ହବ। ବାବୁ, ବାବୁ, ବାବୁ କାଇଁ?
ଶଙ୍କର କାଇଁ ଶଙ୍କର? ବଡ ଭାଇ ନାଁ ଦେଇଦେଇଛି ଶଙ୍କର ଆଇଲା, ଶଙ୍କର, ଶଙ୍କର ଆଇଲା, ଶଙ୍କର। ନାଇଁ, ସିଏ ଫାଷ୍ଟ ନାଁ ଦେଇଛି ଶଙ୍କର ଆଇଲା। ସମସ୍ତେ କହିଦେଇଛି ଆମର ଶଙ୍କର ଆଇଲା। ଶଙ୍କରିଆ ତୁ।
ଆଜି ଦିଦିର ବର୍ଥଡେ ଅଛି, ତ ଭାବିଲି ଦିଦିକି ଟିକେ ତାର ଟିକେ ମାନେ ଫେସ୍ର ଗ୍ଲୋ ଆଣିଦେବା। ତ ଯେମିତିକି ମୁଁ ଆପଣମାନଙ୍କୁ କହିଲି, ଦିଦିର ଆଜି ବର୍ଥଡେ ଅଛି, ତ ମୁଁ ଭାବିଲି ଟିକେ ତା ସ୍କିନ୍ରେ ଗ୍ଲୋ ଆଣିଦେବା। ସେଥିପାଇଁ ମୁଁ ତାକୁ ଟିକେ କହିଲି ସ୍କିନ୍ କେୟାର କରିଦେ। ତ ମୁଁ ଗୋଟେ ପିଲ୍ ଅଫ୍ ମାସ୍କ ରଖିଥିଲି, ତ ତାକୁ ସେଇଟା ଦେଲି, ସେ ସେଇଟା ହିଁ ତା ଫେସ୍ରେ ଆପ୍ଲାଏ କରୁଛି। ତ ବର୍ତ୍ତମାନ ଚାଲନ୍ତୁ ଟିକେ କିଚେନକୁ ଯିବା, ଦେଖିବା କ'ଣ କ'ଣ ସବୁ ବନିଛି। ତ ଏଠି ଆଳୁ ବଏଲ୍ ହେଇଯାଇଛି ଆଣ୍ଡ ଦେନ୍ ପନିରକୁ ଫ୍ରାଏ କରିକି କଢ଼ା ହେଇଯାଇଛି। ତ ବର୍ତ୍ତମାନ ଏବେ ସିଏ ଆଳୁକୁ ଫ୍ରାଏ କରିବ କହୁଛି। ତ ସେ ବର୍ତ୍ତମାନ ପନିର ତରକାରୀ ବନୁଛି, ଦେନ୍ ତାପରେ ମାଛ ତରକାରୀ ବନିବ। ମାଛକୁ ତ ମ୍ୟାରିନେଟ୍ କରି ରଖାହେଇଛି, ଆପଣମାନେ ଦେଖିଲେ। ତ ଚାଲନ୍ତୁ ଦେଖିବା। କଣ ଧରି ଆଇଲୁ? दिखाओ। ओ वाओ, तो फाइनल तेरी मम्मी का बर्थडे सेलिब्रेशन होगा, राइट? ଏଠି କଣ ଡିସ୍କସନ ହଉଛି? ଏଇଟା ଆମ ହିରୋଟା, ଆମ ଘରର ପାଣ୍ଡୁ ହିରୋ। ନିଜ ଦେହ ପ୍ରତି ଟିକେ ଅବହେଳା କରିଥିବା ଯୋଗୁରୁ ବଡିଟା ୟାଙ୍କର ଏମିତି ସ୍ଲିମ୍ ହେଇଯାଇଛି। बट है हीरो। कुछ बोलना चाहोगे भाई?
Yes ଭାଇ, છોકરા મારો છે।
हाँ, ये छोकरा इनका है। थर्ड सिस्टर देखा दी। वाओ, କେତେ ଦିନ ପରେ ମୁନିଆ ଶାଗ ଖାଇବାକୁ ମିଳିବ। କୋଉଠି ଯାଇଥିଲୁ ଧରି ଆଇଲୁ? वाह, ବାରିର ଆମ୍ବ ନା କି पेड़ का लेके आए क्या? Good good good.
और ये भी लाई हूँ, देखो।
दिखाओ दिखाओ, सब क्या क्या लेके आए।
पौधा लगाने के लिए लाई हूँ ये। और ये ना खाद होता है, ये खाद लेके आई।
ଏଟା କି ଗଛଟା?
अभी इसका नाम मेरे को नहीं आइडिया है।
पर तू लेके आई है, तुझे चाहिए तो पता नहीं क्या है।
इसमें फ्लावर बहुत जल्दी आते हैं।
ଫୁଲ ଗଛଟା ହେଲା।
यस।
ଓହୋ।
और मैंने ये लाई हूँ, ये दूब एंड वो ମନ୍ଦାର ଫୁଲର କଢି।
ଆଉ ଦୁବ କଣ ପାଇଁ ଆଣିଛୁ?
ପୂଜା କରିବା ପାଇଁ। ହଁ।
କାଲି କଣ ଅଛି କି ନା?
Yeah, I am coming.
So now ଏବେ ଆମର ଏଠି ମାଛ ଛଣା ଚାଲିଛି। ଆକ୍ଚୁଆଲି କାହା ଘରେ ଫ୍ରାଏ କରାଯାଏ, କାହା ଘରେ ଛଣାଯାଏ। ତ ଆମର ଏଠି ମାଛ ଛାଣିକି ତରକାରୀ କରନ୍ତି, because ଏଠି ସମସ୍ତଙ୍କୁ କ୍ରିସ୍ପି ପସନ୍ଦ। ତ ଏଇଟା ପୁରା ଛାଣିକି ଆମେ କ୍ରିସ୍ପି କରିଦଉ, ଦେନ୍ ବନାଉ। ଆଜି କଣ
ଜୟ ଜଗନ୍ନାଥ। ଆଜି ବନିବ ମାଛ, ପନିର।
ଆଜି ସବୁ ଅପା ବନେଇବ।
ଆଉ ଡାଲି, ଭାତ ଆଉ ଶାଗ।
ହଁ, ତ ଚାଲନ୍ତୁ ଦେଖିବା କଣ କେମିତି ଅପା ସବୁ ବନଉଛି। ଗୁଡ ଗୁଡ। ଆପଣ ରସୁଣ ଛାଣୁଛନ୍ତି କଣ ପାଇଁ? ମାଛ ତରକାରୀ ପାଇଁ?
ମାଛ ହବ, ପନିର ହବ।
ଆଚ୍ଛା।
ଆଉ ଶାଗ।
ହେଲେ ଆଜି ସବୁ କଣ ଏତେ ଆଇଟମ ହଉଛି? କାହିଁକି ନା ବର୍ଥଡେଟା ଅଛି।
ଆଜି ବର୍ଥଡେ ଅଛି ଭଉଣୀର, ଆଉ ସମସ୍ତେ ଆଜି ଗୋଟେ ପୁରା ମିଶି ଯାଇଛି, ସମସ୍ତେ ଟିକେ ଖୁସିରେ ବନି ଯାଇଛି ଆଉ।
ଆଚ୍ଛା, ଗୁଡ ଗୁଡ ଗୁଡ। ତ ଏବେ ବୋଉ ଆସି ଯାଇଥିଲା ସନ୍ଧ୍ୟା ଦେବା ପାଇଁ, because Sandhya timing ହେଇଯାଇଥିଲା। ତ ଏଠି ବର୍ତ୍ତମାନ ଆମର ଏବେ ପୂଜାପୂଜି ସବୁ ସରିଯାଇଛି।
ତ ବର୍ତ୍ତମାନ ମୁଁ ଆସିଯାଇଛି ଟିକେ ତଳକୁ, କାହିଁକିନା ଚିନୁ ଏଠି ଅଲରେଡି ଖେଳିବାକୁ ଆସିଥିଲା ଗାର୍ଡେନରେ, ତ ମୁଁ ତାକୁ ପିକ୍ କରିବାକୁ ଆସିଛି। ଆକ୍ଚୁଆଲି ଏଠି ଦିଦିଙ୍କ ସୋସାଇଟିରେ ଗୋଟେ ଗାର୍ଡେନ ଅଛି ତଳେ, ଯୋଉଠି ପିଲାମାନେ ଆସିକି ସମସ୍ତେ ଖେଳନ୍ତି। ତ ଚିନୁ ବି ଆସିକି ଡେଲି ଖେଳେ, ତାକୁ ତ ବହୁତ ମଜା ଆସେ ଝୁଲା ଝୁଲିବା ପାଇଁ, ସ୍ଲାଇଡିଂ କରିବା ପାଇଁ। ତ ମୁଁ ତାକୁ ଡେଲି ଏଠି ଛାଡ଼ିଦିଏ, ସେ ଖେଳା ଖେଳି କରିକି ଘରକୁ ଯାଏ। ତ ଆଜି ବି ଆସିଥିଲା, ତ ମୁଁ ଏବେ ତାକୁ ନେବା ପାଇଁ ଆସିଥିଲି। ତ ଚାଲନ୍ତୁ। ପିଲାମାନେ, ଏଠି କଣ ହବ ଏଇରେ?
रील्स बनाने जा रहे गाइस।
ऐसा।
हाँ, रील्स बनाने जा रहे हैं और ये मेरी बहन है, हम लोग डांस
ये हमारे घर की चंडी है।
और ये मेरा
हमारे कोच। अरे
ତ ସେତେବେଳେ ତମେ ଇନ୍ କହୁଥିଲ।
हाँ, तो जो କାଲି ଆମେ ଡିସାଇଡ କରୁ ସେଇଟା।
चलो।
तो देखो, हमारे कोच को ही देखा था, भूल जा रही सारा।
ତ ଆକ୍ଚୁଆଲି ଏମାନଙ୍କୁ ଗୋଟେ ରିଲ୍ସ ବନେଇବାର ଅଛି। ତ ରିଲ୍ସରେ କେମିତି କ'ଣ କରିବେ ସମସ୍ତେ ପ୍ରାକ୍ଟିସ କରୁଛନ୍ତି। ତ ଗ୍ରୁପର ଅଛି ରିଲ୍ସରେ, ତ ସେଇଠି ସମସ୍ତେ ମିଳିମିଶିକି ପ୍ରାକ୍ଟିସ କରୁଛନ୍ତି ଆଣ୍ଡ ସବୁ ମସ୍ତି କରୁଛନ୍ତି। ଆସ। ସୋ ଫାଇନାଲି ଆମ ରିଲ୍ସ ବନିଯାଇଛି ଆଉ ବହୁତ ହି ମଜା ଆସିଲା। ପ୍ରପର ତ ବନିଲାନି, ତ ବନି ଯାଇଛି, କେମିତି କ'ଣ ଟିକେ କରିଦେଇଛୁ ସୁଟ୍। ତ ଏଠି ଦେଖନ୍ତୁ, ଆମ ମାଛ ତରକାରୀ ବର୍ତ୍ତମାନ ପୁରାପୁରି ରେଡି ହେଲାନି। ତ ଆଜି ମାଛ ତରକାରୀଟା ବଡ଼ ଦିଦି ବନଉଛି, ତ ବହୁତ ହି ୟମି ଆଉ ଟେଷ୍ଟି ଲାଗେ ତା ହାତର। ତ ମାଛ ତରକାରୀ ସହିତ ଆଜି ମୁନିକା ଶାଗ ଭଜା ବି ଖାଇବାକୁ ମିଳିବ ବହୁତ ଟାଇମ୍ ପରେ। ଏଇଟା କେବେଠୁ ହେଲାନି ମୁଁ ଖାଇନି, କମ ସେ କମ 2 ବର୍ଷ ହେଲା ଖାଇନି। ତ ଫାଇନାଲି ଆଜି ଖାଇବାକୁ ମିଳିବ। ତ ଚାଲନ୍ତୁ, ବର୍ଥଡେ ସେଲିବ୍ରେସନ କରିଦେବା ଆଉ ଦେଖିବା କେମିତି କ'ଣ ହଉଛି।
ଯାହାର ବର୍ଥଡେ ସିଏ କାଟିବ। ଆରେ, ମାଉସୀର ବର୍ଥଡେ ଅଛି।
ଟ୍ୱିଙ୍କଲ ଦେ ଦେ, ଛୋଟ ପୁରା ମିଶିରି କାଟିବେ, ସେ ଜାଣୁଛି ହେଲା।
ମାଉସୀ, ଆଡ଼େ।
ଆଉ ଆପଣ ଦେଖୁଥିବେ କେତେ ସୋର ସାରାବା ଆବାଜ ହଉଛି। ଆକ୍ଚୁଆଲି ଏତେ ବଡ଼ ପରିବାର, ସେତେ ବଡ଼ ଆବାଜ।
ଦେଖ, ଭଜା କରିବା।
Smile please, show your teeth.
Why you all always targeting Babu?
Happy birthday, dear Didi. Happy birthday to you. पूजा दीदी, फोटो नहीं खींचे एक भी मम्मी का केक के साथ।
ଇଏ ତ ଝିଅ ଚାଲାକ ନାଇଁ ଲୋ।
ଏ ଆଖି।
ହଁ, ହଉ ହଉ, ତାକୁ ପିଟେ ନା।
ହଉ, ହେଲା ହେଲା।
Okay.
ସେ ବି ଜାଣୁନି। ହଁ, ଏ ବା।
ମାଙ୍କଡ ଫାଇଦା ହେଇଗଲା ବିଲେଇର ମାଡ଼।
ହ୍ୟାଲୋ ଦେଇ, ବିଲେଇର ମାଡ଼।
ତ ସାଙ୍ଗମାନେ, ଏଠି ଆମର ବର୍ଥଡେ ସେଲିବ୍ରେସନ ସବୁ ସରିଯାଇଛି। ଯାହା ଯାହା ଆଇଟମ ହେଇଛି, ମତେ ବହୁତ ଭୋକ ଲାଗିଲାଣି, ତ ଆମେମାନେ ସମସ୍ତେ ଯାଉଛୁ ଖାଇବା ପାଇଁ। ତ ଆପଣମାନଙ୍କୁ ଆଜିର ବ୍ଲଗଟା କେମିତି କ'ଣ ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ତ ଏଠି ମୁଁ ବ୍ଲଗକୁ ଏଣ୍ଡ କରୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।